ହ୍ୟାଲୋ, ଏ ବୋଉ, ଆଜି ଯଦି ବାପା ମା ଜାଣିବେ ତାଙ୍କ ବଡ଼ ପୁଅ ସାଗରଟା ଏ ଡାକ୍ତର ଇଣ୍ଟରଭ୍ୟୁରେ ପାସ୍ କରି ଯାଇଛି, ତାହେଲେ କେତେ ଖୁସି ହେବେ।
ଆରେ ଭାଇ, ଯେତେବେଳେ ଆସିଲୁ?
ଏଇ ଏବେ ଆସିଲି ସ୍ୱାମୀ।
ଆରେ ଭାଇ, ତତେ ଖୁସି ଜଣା ପଡୁଛି କାହିଁକି?
ତୁ ଜାଣିଛୁ ସ୍ୱାମୀ, ମୁଁ ଯୋଉ ସହରରେ ଡାକ୍ତର ଇଣ୍ଟରଭ୍ୟୁଟା ଦେଇଥିଲି, ସେଇଥିରେ ମୁଁ ପାସ୍ କରି ଯାଇଛି, ପାସ୍।
ସତ କହୁଛୁ ଭାଇ?
ହଁ ସ୍ୱାମୀ, ମୁଁ ସତ କହୁଛି।
କଂଗ୍ରାଚୁଲେସନ ଭାଇ। ଜାଣିଛୁ ନା ଭାଇ, ବିଜନେସମ୍ୟାନ ବୀରେନ ଚୌଧୁରୀ ତାଙ୍କ ବିଜନେସରେ ମତେ ପାର୍ଟନର କରିଛନ୍ତି।
ସତ କହୁଛୁ ସ୍ୱାମୀ?
ହଁ ଭାଇ, ମୁଁ ସତ କହୁଛି।
ଆଉ କାହିଁ ଡେରି କରିବା, ଆମ ବାପା ମା ପାଇଁ ଖୁସି ଖବରଟା ଜଣେଇଦବା।
ହଉ ଭାଇ।
ବୋଉ, ହ୍ୟାଲୋ, ଏ ବୋଉ।
ଆରେ କଣ ହେଇଛି? ଏତେ ବଡ ପାଟିରେ କାହିଁକି ଡାକ ପକେଇଛ?
ତୁ ଜାଣିଛୁ ବୋଉ, ମୁଁ ଯୋଉ ଇଣ୍ଟରଭ୍ୟୁ ଦେଇଥିଲି ସେଇଥିରେ ମୁଁ ପାସ୍ କରିଯାଇଛି। ହଁ ବୋଉ, ମୁଁ ସତ କହୁଛି।
ଆଉ ଜାଣିଛୁ ନା ବୋଉ, ସହରର ବଡ଼ ବିଜନେସମ୍ୟାନ ବୀରେନ ଚୌଧୁରୀ ତାଙ୍କ ବିଜନେସ ମତେ ପାର୍ଟନର କରିଛନ୍ତି।
ଆରେ ତୁ ସତ କହୁଛୁ ସ୍ୱାମୀ?
ହଁ ବୋଉ, ମୁଁ ସତ କହୁଛି।
ହେ ଜଗନ୍ନାଥ, ଜଗନ୍ନାଥ, କାଳିଆ ଠାକୁର, ଦାରୁ ବ୍ରହ୍ମା, ତୁମରି ଦୟା ମୋ ପିଲାଙ୍କ ଉପରେ ଏହିପରି ଥାଉ ପ୍ରଭୁ, ଏହିପରି ଥାଉ।
ହେଲେ ବୋଉ, ମୁଁ ଖାଲି ଇଣ୍ଟରଭ୍ୟୁଟା ସିନା ପାସ୍ କରିଗଲି, ହେଲେ ଏଇ ନୟାଗଡ଼ ସହରରେ ଚାକିରି କରିବାକୁ ହେଲେ ମତେ 20 ଲକ୍ଷ ଟଙ୍କା ଦରକାର ବୋଉ, 20 ଲକ୍ଷ ଟଙ୍କା।
ଆଉ ବୋଉ, ଏଇ ବଡ଼ ଟେଣ୍ଡରଟା ପାଇବାକୁ ହେଲେ ମତେ 25 ଲକ୍ଷ ଟଙ୍କା ଦରକାର ବୋଉ, 25 ଲକ୍ଷ ଟଙ୍କା ଦରକାର।
ହେଲେ ଏତେ ଗୁଡ଼ିଏ ଟଙ୍କା ଆମେ ଆଣିବା କେଉଁଠୁ? ହଉ ରେ ଧନ, ତୁମେ ଦୁଇ ବ୍ୟସ୍ତ ହୁଅନି, ତମ ବାପା ଆସିଲେ ମୁଁ କଥାଟା ପକେଇବି।
ଆରେ ଜଗା ବଳିଆ, ତୁମେ କେତେବେଳେ ଆସିଲ?
ଏଇ ଏବେ ଆସିଲୁ ବାବା।
ହେଲା ରେ ହେଲା, ଭଗବାନ ତମ ଦୁହିଁଙ୍କୁ ଦୁନିଆରେ ସବୁ ଖୁସି ଦିଅନ୍ତୁ। ଆରେ ଏତେ ବାଟରୁ ତ ଆସିଥିବ, ଥକି ଯାଇଥିବ, ଗଲ ଗଲ ଘରେ ଟିକେ ବିଶ୍ରାମ ନେବ।
ହଉ ବାବା, ଆମେ ଏବେ ଆସୁଛୁ।
କି କଥା କହୁଥିଲ କି ଶାନ୍ତି?
ନାଇଁ ମାନେ, ମୁଁ କଣ କହୁଥିଲି କି ଆମ ଜଗା ବଳିଆ ଦୁହେଁ ସହରରେ ବଡ ଚାକିରି କରିବେ।
ତମେ ସତ କହୁଛ ଶାନ୍ତି? ତମେ ସତ କହୁଛ? ଆମ ଜଗା ବଳିଆ ଚାକିରି କରିବେ, ସହରରେ ଚାକିରି କରିବେ? ହେ ଜଗତର ନାଥ ଜଗନ୍ନାଥ ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ ପ୍ରଭୁ, କୋଟି କୋଟି ଦଣ୍ଡବତ।
ହେଲେ
ହେଲେ ପୁଣି କଣ ଶାନ୍ତି?
ହେଲେ ସେଥିପାଇଁ ଆମକୁ 50 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡିବ।
ଶାନ୍ତି, 50 ଲକ୍ଷ ଟଙ୍କା? ଆରେ ଆମେ ଆଣିବା କୋଉଠୁ?
ମୁଁ କଣ କହୁଥିଲି କି ଆମ ଘର ବାଡି ଆଉ ମୋ ବାପା ଘର ଆଣିଥିବା ଗହଣା ବିକିଦେଲେ କେମିତି ହୁଅନ୍ତା?
ଶାନ୍ତି, ଆରେ ମୋ ଜୀବନଟା ସାରା ଖଟି ଖଟି ଯାହା ବି କିଛି ରୋଜଗାର କରିଥିଲି, ସବୁ ତ ଏ ପିଲାମାନଙ୍କ ପଢାରେ ଗଲା। ଆଜି ଯାଏ ତମକୁ ବି କିଛି ଦେଇପାରିଲିନି। ଆଉ ଏ ଭିଟାମାଟି ଖଣ୍ଡକ ବିକିଦେଲେ ନା ଶାନ୍ତି, ଆରେ ଆମେ ରହିବା କୋଉଠି, ଖାଇବା କଣ?
ଚୁଲିକୁ ଯାଉଥିବ ଭିଟାମାଟି। ଜଗା ବଳିଆ ଦୁହେଁ ସହରରେ ବଡ ଚାକିରି କଲେ ସେଗୁଡ଼ା ସବୁ ଦୁଇ ଗୁଣ ହୋଇ ଫେରି ଆସିବନି?
ଶାନ୍ତି, ଆରେ ଫେରି ଆସିବ ସିନା।
ସୁନଟା ପରା, ମୋ କଥାରେ ରାଜି ହୋଇଯାଉ ନା।
ହଉ ବାବା, ମୁଁ ତମ କଥାରେ ରାଜି। ଏଥିରେ ଯଦି ମୋ ପିଲାମାନଙ୍କର ଖୁସି ହେଇପାରୁଛି।
ମୁଁ ଆଉ କାହିଁ ମନା କରିବି ଯେ।
ଆରେ ସାଗର, ତମ ବାପା ତମ କଥାରେ ରାଜି ରେ।
ତୁ ସତ କହୁଛୁ ବୋଉ? ବାପା ଆମ କଥାରେ ରାଜି ହୋଇଗଲେ?
ହଁ ରେ ସାଗର, ହଁ ରେ ସମୀର, ମୁଁ ତମ କଥାରେ ରାଜି ରେ।
ଏ ପୁଅଗୁଡ଼ାକ ସତରେ ବହୁତ ଦୁଷ୍ଟ। ଯେତେ ଯାଏଁ ଝିଅମାନେ ତାଙ୍କ ପ୍ରେମରେ ହଁ ନ କରିଛନ୍ତି, ସେତେ ଯାଏଁ ପଛରେ ଗୋଡ଼ାଉଥିବେ। ଆଉ ଥରେ ରାଜି ହେଇଗଲେ ନିଜର ଅସଲ ରୂପ ତ ଦେଖେଇଦେବେ। ହଉ, ଠିକ ଅଛି, ମୁଁ ବି ଦେଖୁଛି ବାବୁ ଆଜି କେତେବେଳେ ଆସୁଛନ୍ତି।
ହ୍ୟାଲୋ, ହ୍ୟାଲୋ ମିସ୍, ଟିକେ ଶୁଣିବେ? କଥା କଣ କି, ମୋ ଗାର୍ଲଫ୍ରେଣ୍ଡ ଏଠାକୁ ଆସିବେ ବୋଲି କହିଥିଲେ, ବଟ୍ ସେ ଏତେ ଯାଏଁ ତ ଆସିଲେନି।
କାଇଁ, ବୟଫ୍ରେଣ୍ଡ ମାନେ କଣ ପ୍ରେମ ପାଇସାରି ଅନ୍ଧ ହେଇଯାଆନ୍ତି କି? ତାଙ୍କୁ କିଛି ଦେଖାଯାଏନି?
ଆରେ same height, same figure, same ଚାଲି। କିନ୍ତୁ ରାଗରେ ମୁହଁଟା ନାଲ ପଡ଼ିଯାଇଛି ଯେ। ଇଏ କଣ ମୋ ନନ୍ଦିନୀ? ତମେ ତ ଜାଣିଛ ମେଡିକାଲ କଥା, କେତେ ବ୍ୟସ୍ତ ରହିବାକୁ ପଡୁଛି ଯେ।
ତମେ ଯଦି ଏତେ ବ୍ୟସ୍ତ, ତାହେଲେ ମତେ କଲ୍ କରି କଣ ପାଇଁ ଡାକୁଥିଲ?
ଆରେ ହଉ ବାବା, ସରି। ଆରେ ହଉ ବାବା।
I am sorry, sorry, sorry. ଏଇ ଦେଖ ନନ୍ଦିନୀ, ମୁଁ ବସ୍ ଉଠୁ ଆଉଛି।
ଏ ସାଗର, ସତରେ ଆମ ସ୍ୱପ୍ନ କଣ ପୂରଣ ହେବ?
ଶ୍ରାବଣର ବର୍ଷା ପରେ ଶରତର ଜହ୍ନ, ବସନ୍ତର ମୃଦୁମଳ ଭିତରେ ଆମେ ଦୁହେଁ ସାଜିବା ମଧୁ ଆଉ ବାସନ୍ତୀ। ଏ ନନ୍ଦିନୀ।
ଆରେ ତିଆରି ତିଆରି ବୋଲେ
କଥା ଲାଗିଲେ ଦେବି ପ୍ୟାର, ବୁଢ଼ା ଲାଗିଲେ ଛାରଖାର। ମୁଇଁ ସାରା ମେଞ୍ଜର ପଦିଆ କୁମାର। ହରିଟାକୁ ଦେଖିଦେଲେ ମୋ ପେଟର ଭୋକଟା ମରିଯିବ। ଆମେ ନାଇଁ ରେ, ଆଉ କଣ ମାଂସକୁ ଚୋବେଇ ଚୋବେଇ ଖାଇଲେ ସିନା ମୋ ପେଟର ଭୋକଟା ମରିବ।
What nonsense? Who are you? Sir! ହରିଣଟା କଣ ଇଂଲିଶ କହୁଛି?
ତମେ ଯୋଉ କଥା ନ
ଦେଖନ୍ତୁ ସାର୍, ଆମକୁ ରାସ୍ତା ଛାଡ଼ି ଦିଅନ୍ତୁ, ଆମେ ଏଠାରୁ ଚାଲିଯିବୁ।
ରେ ପରିବା ମାରିଦେଲା ରେ। ଆରେ, ତୋ ରାସ୍ତାରେ କିଏ ରହୁଥିବେ? ତୁ ଯା। ଖାଲି ମାଇ ହରିଣଟାକୁ ଆଜି ସାରଙ୍କୁ ନେଇଯା। ନାଇଟି ଭଜନଟା ପୁରା ଭଲ।
ନନ୍ଦିନୀ, ତମେ ମୋ ସହ ଆସ। ଏଇ ଅଭଦ୍ର ଲୋକ ଗୁଡ଼ା ସହ ଯୁକ୍ତି କରି ଆମର କିଛି ନାହିଁ।
ଆରେ ନାଇଁ।
ପୂରଣ ହେଲାଣି, ଆଉ ରହି ହବନି। ଆଜି ଶୁଭ ଅନୁକୂଳ କରି ଆସିଛି ମାନେ ଯାହାକୁ ଦେଖିବି ପିନ୍ଧେଇବି। ଏବେ ଶଳା ଗଳି ପଡୁଛି ବେ।
ଫୁଲ ନବ ବାବୁ?
ଏ, ଗଳି ପଡିଲା ବେ।
ଭିଡ଼ିକି ବାନ୍ଧୁନ।
ଆବେ, ତୋ ନା କଣ?
ମୋ ନା ମାଳା।
ଇସ୍। ଫ୍ୟୁଜ ଉଡ଼େଇ ଦେଲା। ମୋ ନା ଗେଣ୍ଡୁ, ତା ନା ମାଳ, ଆଉ ଦିଟାକୁ ଯୋଡ଼ି ଦେଲେ ଗେଣ୍ଡୁ ମାଳ। ଆରେ ବାह, ଏ ତ ପୁରା ରାଜଜୋଟକ।
ଏ ମା, କଣ ଭାବୁଛ?
ନାଇଁ, ଭାବିବି କଣ? ଆଜି ଏକ ମୁଁ ଏଇ ଘରୁ ଆସିଛି ମାନେ ଯାହାକୁ ପ୍ରଥମେ ଦେଖିବି ଗଳେଇବି।
ଏ ମା, କଣ?
ମାଳ। ଏଇଟା ତ ବେକରେ ଗଳେଇବି ଆଉ ମୋ ଘରକୁ ନେଇବି।
ଏ ମା, ମୋ ବେକରେ ପୁଣି ଗେଣ୍ଡୁ ମାଳ?
ଗଳେଇବି। ଆଚ୍ଛା କହିଲୁ, ତମ ଘରେ ଆଉ କିଏ କିଏ ଅଛନ୍ତି?
କେହି ନାହାନ୍ତି। ଏତେ ବଡ ଦୁନିଆରେ ମୁଁ ଏକା। ସଖାଟିଏ ଖୋଜିଲେ ବି ମିଳୁନି।
ଆଲୋ ମାଳ, ତୋର ତ କେହି ନାହାନ୍ତି, ତୁ ଚଳୁଛୁ କେମିତି?
ମୁଁ ଫୁଲ ବିକ୍ରି କରି ଚଳୁଛି। ଆଉ ତମେ କଣ କରୁଛ ଗେଣ୍ଡୁ?
ମୁଁ କରୁଛି।
କଣ?
ବୁଲି ବୁଲି କରୁଛି।
କଣ?
ବାଳ ବେପାର।
ମୁଁ ତତେ ଗଳେଇବି, ତୁ ବି ମତେ ଗଳେଇବୁ। ଆଉ ଆମ ଗଳାଗଳି କାମଟା ସରିଗଲା ପରେ ଆମେ ହନିମୁନ ପାଇଁ ସିମଲା ଯିବା।
ମା, ମୋର ବି ବାହା ହେବାକୁ ଭାରି ମନ।
ଭାବିଲୋ, ତୋ ମନେ ଭାବିଲୋ, ତୋ ବୟସ କହୁଛି ବା, ତୁ କାହାକୁ ଖୋଜୁଛୁ ଗଳେଇବା ପାଇଁ?
ଭାଇ, ପଞ୍ଚୁଆ ବୁଢା ଆସିଲାଣି, ଏବେ ସବୁ ଗଡ଼ବଡ଼ କରିଦବ।
ମୁଁ ତାକୁ କଥା ଦେଇଥିଲି, ଆଉ ସିଏ ବି ମତେ କଥା ଦେଇଥିଲା। ଆରେ ଦେଖିବ, ଆମେ ପରା ଗୋଟେ ଲାଇନରେ ଅଛେ।
ଆରେ ମା, ଟିକେ ଶୁଣିଲୁ। ମୁଁ ବୀରେନ ଚୌଧୁରୀ, ଏ ସହରର ସବୁଠାରୁ ବଡ଼ ଶିଳ୍ପପତି। ପିଲାଟି ମୋର ମା ଛେଉଣ୍ଡ, ହେଲେ ତାର ଦାୟିତ୍ୱ ନେବାରେ ମୁଁ ଟିକେ ବି ଊଣା କରିନାହିଁ। ବୁଝିଲ ଯଶୋଦା, ତମେ ସିନା ମତେ ଛାଡ଼ି ଆର ପାରିକି ଚାଲିଗଲ, ହେଲେ ମୁଁ ତମର ଝିଅର ଦାୟିତ୍ୱ ନେବାରେ ଟିକେ ବି ଅବହେଳା କରିନାହିଁ। ସତରେ ତମେ ଯଦି ଆଜି ଥାଆନ୍ତ ନା, ତେବେ ଖୁସିରେ ତମ ପାଦ ତଳେ ଲାଗୁନଥିଲା।
ଡାଡି, ଆପଣ ମତେ ଡାକୁଥିଲେ ଡାଡି? କଥା କଣ ଡାଡି, ଭାରି ଖୁସି ଜଣା ପଡୁଛନ୍ତି ତ।
ନାଇଁ ମାନେ ମା, ତୁ ଆମ ନୂଆ ବିଜନେସ୍ ପାର୍ଟନର ସମୀର ଦାସ ଜାଣିଛୁ?
ହଁ ଡାଡି, ଆପଣ ଯୋଉ ସମୀର ଦାସଙ୍କ କଥା କହୁଥିଲେ ତ?
ହଁ ରେ ମା, ମୁଁ ଆଜି ତାଙ୍କୁ ଆମ ଘରକୁ ଡାକିଛି।
କିନ୍ତୁ କଣ ପାଇଁ?
ଆରେ ମା, ଆରେ ଏଇ ତ ସମୀର ଆସିଲେଣି। ଆରେ ସମୀର, ଟେଣ୍ଡର କାମଟା କେତେ ବାଟ ଆଗେଇଲାଣି?
ସବୁ ଆପଣଙ୍କ ଦୟାରୁ ସାର୍ ଠିକ୍ ଠାକ୍ ଚାଲିଛି। ଏଇ ଟେଣ୍ଡରଟା କମ୍ପ୍ଲିଟ୍ ହେଇଗଲେ ଆମକୁ 200 କୋଟିର ଟେଣ୍ଡର ମିଳିଯିବ।
ଆରେ ମୁଁ କଣ କରିଛି? ସବୁ ତ ତୁମ ପରିଶ୍ରମର ଫଳ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ଆପଣ ଯଦି ମୋତେ ଆପଣଙ୍କ ବିଜନେସରେ ପାର୍ଟନର କରିନଥାନ୍ତେ, ତେବେ ଏବେ ମୁଁ କୋଉ ରାସ୍ତା କଡ଼ରେ ବୁଲୁଥାନ୍ତି।
ଆରେ ହଉ ହଉ, ତମେ ଦି ଜଣ ଏଠି କଥା ହଉଥାଅ, ମୁଁ ଘରୁ କିଛି ଥଣ୍ଡା ଗରମ ପଠଉଛି।
ସତ କହିବାକୁ ଗଲେ ନିଶା, ଆଜି ପର୍ଯ୍ୟନ୍ତ ତୁମ ପରି ସୁନ୍ଦର ଝିଅକୁ ମୁଁ କେବେ ବି ଦେଖିନାହିଁ।
ମାନେ?
ମାନେଟା ଏଇଆ ଯେ ଭଗବାନ ତୁମକୁ ଏଇ ରୂପ ଦେବା ପାଇଁ ନିହାତି 6 ମାସ ସମୟ ନେଇଥିବେ। ରୂପା ରୂପଣୀ ମଧ୍ୟ ତୁମ ରୂପ ଆଗରେ ହାର ମାନିଯିବ।
ମା, ଏଠି କହିଲୁ।
ରଖିଦିଅ। ହେଇ ନିଅ।
ମା, ଜଳଖିଆ ପତ୍ର ଟିକେ ଆଣିଥାନ୍ତି କି? ହଉ ଆଜ୍ଞା, ମୁଁ ଆସୁଛି, ଏଇ କଥା ହଉ।
ସତ କହିବାକୁ ଗଲେ ନିଶା, ଆଜି ପର୍ଯ୍ୟନ୍ତ ତୁମ ପରି ଝିଅକୁ ମୁଁ କେବେ ବି ଦେଖିନାହିଁ।
ମାନେ?
ମାନେଟା ଏଇଆ ଯେ ଭଗବାନ ତୁମକୁ ଏଇ ରୂପ ଦେବା ପାଇଁ ନିହାତି 6 ମାସ ସମୟ ନେଇଥିବେ।
ଯା, ତମେ କଣ କମ କି?
ସତ କହିଲେ ନିଶା, ମୁଁ ତୁମର ପସନ୍ଦ ନା?
ନା, ତମେ ମୋର ପସନ୍ଦ ନୁହଁ। ତମେ ମୋର ବହୁତ ପସନ୍ଦ।
ବାପା, କୁଆଡ଼େ ଗଲ ବାପା? ବୋଉ, ଆଲୋ ଏ ବୋଉ, ଆଜି କଣ ହବ କେଜାଣି? ଘରେ ଯଦି ଜାଣିବେ ତାଙ୍କ ବଡ ପୁଅ ସାଗରଟା ଘରେ ନ ଜଣାଇ ବିବାହ କରିଦେଇଛି, ତାହେଲେ ଘରେ ଆଜି ଗୋଟେ ପ୍ରଳୟ ହୋଇଯିବ। ହଁ, ପ୍ରଳୟ ହୋଇଯିବ।
ଆରେ କଣ କିରେ ସାଗର, ପ୍ରଳୟ ହେଇଯିବ? ଆଉ ତୁ ଏଠି ଠିଆ ହୋଇ କାହା ସହିତ ଗପୁଛୁ?
ମୁଁ କାନ ଧରୁଛି ଲୋ ବୋଉ, ବସ୍ ଉଠୁ ଆଉଛି।
ଆରେ ତୁ ଏମିତି କଣ ହଉଛୁ? ଆଜି କଣ ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହେଲା କଣ?
ମୁଁ ଗୋଟେ ବହୁତ ବଡ ଭୁଲ କରିଦେଇଛି ବୋଉ। ମୁଁ ସହରରେ ଗୋଟେ ନନ୍ଦିନୀ ବୋଲି ଗୋଟେ ଝିଅକୁ ଭଲ ପାଇ ବିବାହ କରିଛି।
ଆରେ ତୁ ସତ କହୁଛୁ ସାଗର?
ହଁ ବୋଉ, ମୁଁ ସତ କହୁଛି।
ମୁଁ ତ ବୁଢୀ ହେଲିଣି, ଆଉ ଘରକୁ ଗୋଟେ ବୋହୂଟେ ନିହାତି ଦରକାର। ତୁ ଆଗ କହିଲୁ, ମୋ ବୋହୂକୁ ତୁ କୋଉଠି ରଖିଛୁ?
ତାକୁ ବାହାରେ ଛିଡା କରିଥିଲ ବୋଉ।
ଆରେ ବାଲୁଙ୍ଗା, ତୁ ମୋ ବୋହୂକୁ ବାହାରେ ଠିଆ କରି ରଖିଛୁ? ତୁ ଗଲୁ ଗଲୁ, ଆଗେ ତୁ ଯାଇ ତାକୁ ଘରକୁ ଆଣ, ମୁଁ ଯାଇ ବନ୍ଦାପନା କରି ଆଣେ।
ହଉ ବୋଉ, ମୁଁ ଏବେ ଆସୁଛି। ନନ୍ଦିନୀ, ଏ ନନ୍ଦିନୀ, ନନ୍ଦିନୀ, ଆସ ନନ୍ଦିନୀ।
ହ୍ୟାଲୋ, ରହ ରହ ମା, ମୁଁ ତତେ ବନ୍ଦାପନା କରି ଘରକୁ ଆଣିବି। ସତ କହିବାକୁ ଗଲେ ଶାଶୁ ମା, I mean mother in law, ତମର ଓଲ୍ଡ ଟ୍ରାଡିସନାଲ ନା, I don't like it. ନାଇଁ ନା ମା, ତୁ ସେମିତି କହନା। ଇଏ ପରା ଆମ ଓଡ଼ିଆ ଘରର ରୀତି ନୀତି ଆଉ ପରମ୍ପରା। ପରମ୍ପରା? My foot! ମୁଁ ସହରରୁ ଆସିଛି। ଗାଁରେ ମଦ ପିଇବା ମୋ ନିୟମ, ଜିନ୍ସ ପିନ୍ଧିବା ମୋ ରୁଲ। ତମ ଭଳି ଗାଉଁଲି ମଫସଲିଙ୍କ ଭଳି ମୁଁ ଚଳିପାରିବିନି।
ଏ ଚୁପ୍ କର ନନ୍ଦିନୀ, ସିଏ ମୋ ମା।
ଆମ ଘରର ଚାକରାଣୀ ବି ନା ୟାଠାରୁ ବହୁତ ଭଲ ଲୁଗା ପିନ୍ଧୁଥିବ।
କହିଲୁ ରେ, ଏତେ ବଡ କଥା କହିପାରିଲୁ? ଆରେ ସାଗର, ତୋ ମା ତାକୁ ସେ ଚାକରାଣୀ ବୋଲି କହିଲା, ତତେ କଣ ଟିକେ ଖରାପ ଲାଗିଲାନି ସାଗର? ତୁ ବେଲଜ୍ଜା ଭଳିଆ ଛିଡା ହୋଇଛୁ। ଆରେ ସାଗର।
ବାପା, କଥା କଣ କି, ସେ ଟିକେ ସହରୀ ଅନ୍ଦାଜରେ ବଢିଛି ତ।
ଆରେ କୋଉ ଅଧିକାର ମତେ ବାପା ବୋଲି ଡାକୁଛୁ? ଏ ବାପା ତ ସିନା ତୋର ଆଗରୁ ଦରକାର ଥିଲା ରେ, ହେଲେ ଆଜି ଆଉ କଣ ଏ ବାପା ତ ତୋର ଆବଶ୍ୟକ ଅଛି? ନାଇଁ ରେ ସାଗର, ତୁ ମତେ ବାପା ବୋଲି ଡାକ ନେ ସାଗର।
ଏ, ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
କିଛି ଠିକ ହେବନି ଶାନ୍ତି, କିଛି ଠିକ ହେବନି।
ଇଏ କଣ ତମ ବାପା?
ହଁ, ଏ ମୋ ବାପା।
ଇଏ ଏମିତି ଚାକର ଭଳି ଦେଖାଯାଉଛନ୍ତି।
ଏ ଚୁପ୍ କର ନନ୍ଦିନୀ, ତମେ ମୋ ବାପାକୁ ଏମିତି କହିପାରିବନି।
ତମେ ଚୁପ୍ କର। ମୁଁ ତମ ଭଳି ଗାଉଁଲି ମଫସଲିଙ୍କ ଭଳି ଚଳିପାରିବିନି। ଏ ସାଗର, ମୋ ଦେହ ପୁରା ବହୁତ ଟାଇଟ୍ ଲାଗୁଛି। ଚାଲ ନା, ମତେ ତମ ବେଡରୁମଟା ଦେଖେଇଦବ।
ହଉ ଆସ ନନ୍ଦିନୀ।
ଦେଖ ଶାନ୍ତି, ଦେଖ, ନୂଆ ବୋହୂଟା ଘରେ ନ ବସୁନୁ ଆମକୁ ଚାକର ଚାକରାଣୀ ସଜେଇ ଦେଲା ଶାନ୍ତି, ଚାକର ଚାକରାଣୀ।
No ଶ୍ୱଶୁରଜୀ। ହାଏ ଶାଶୁମା, how are you?
କିଏ ରେ ମା ତୁ? ଆରେ ମା, ତୋ ପରିଚୟ କଣ?
କଥା ମୁଁ କହୁଛି ବାପା।
ଆରେ ସମୀର।
ମୁଁ ତ ସହରରେ ବୀରେନ ଚୌଧୁରୀଙ୍କ ସହ ବିଜନେସ୍ କରୁଛି। ଇଏ ହେଉଛନ୍ତି ତାଙ୍କର ଏକମାତ୍ର ଅଲି ଝିଅ ନିଶା। ମୁଁ ତାଙ୍କୁ ବିବାହ କରିଛି ବାପା।
ଭଲ କରିଛ ରେ ପିଲେ, ବହୁତ ଭଲ କରିଛ। ତମ ଭଳି ଅପଦାର୍ଥ ପିଲାମାନଙ୍କୁ ଜନ୍ମ ଦେଇ ଆମ ବାପା ମା ଜୀବନଟା ଧନ୍ୟ ହେଇଗଲା ରେ, ଧନ୍ୟ ହେଇଗଲା।
ଇମୋସନାଲ ଡ୍ରାମା ଦେଖିବା ପାଇଁ ମୁଁ ତମ ଘରକୁ ଆସିଥିଲି ନା କଣ? ଏ କଣ ତମ ଫାଦର ଆଉ ମଦର? ଇଏ କଣ ଏତେ ୟୁଜଲେସ୍ ଗଳି ଯାଉଛନ୍ତି? ଚାକର ଚାକରାଣୀଠାରୁ ବି ହୀନ।
ଏ ମା, ତୁ ଆମକୁ ଚାକର ଚାକରାଣୀ କହିଲୁ? ତୁ ଆମକୁ ଚାକର ଚାକରାଣୀ କହିଲୁ?
ଆରେ ସମୀର, ତୋ ଆଗରେ ନୂଆ ବୋହୂଟା ତୋ ବାପାଙ୍କ ଉପରକୁ ହାତ ଉଠେଇ ଦେଲା ରେ। ଆଉ ତୁ ବେଲଜ୍ଜାଙ୍କ ଭଳି ଠିଆ ହୋଇଛୁ।
ଶାନ୍ତି, ଯେତେବେଳେ ବାପା ମା ଇଚ୍ଛା କରନ୍ତି ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହଉ, ସେତେବେଳେ ତାଙ୍କ ମନରେ ଗୋଟେ ଆଶା ଭରସା ଥାଏ ଶାନ୍ତି, ଗୋଟେ ଆଶା ଭରସା ଥାଏ। ବାପା ମା ବୁଢା ବୁଢୀ ହେଲା ପରେ ତାଙ୍କ ମୁଖରେ ଟିକେ ଆହାର ଦେବେ, ତାଙ୍କର ଟିକେ ସେବା କରିବେ ଶାନ୍ତି, ସେବା କରିବେ। ତମକୁ କଣ ଲାଗୁଛି ଶାନ୍ତି, ଏମାନେ ଆମକୁ ପୋଷିବେ ଆଉ?
ଆହାର my foot.
ଇଏ ମୋର ସାନ ଭାଇ ସମୀର।
ସମୀର, ଏଇ ନୂଆ ଯୋଡ଼ିକୁ କୋଉଠୁ ନେଇ ଆସିଛ? କଂଗ୍ରାଚୁଲେସନ ସମୀର। ଏ ଅପା, ଗୋଟେ କାମ କରିବା। ଫରେନରେ ନା ଚାକର ଚାକରାଣୀର ବହୁତ ଅଭାବ। ତମେ ଶ୍ୱଶୁରଜୀଙ୍କୁ ରଖିଦିଅ, ମୁଁ ଶାଶୁମାକୁ ଚାକରାଣୀ କରି ନେଇଯାଉଛି।
ଆରେ ଏ କଣ କହୁଛ? ଏ ବୁଢା ବୁଢୀ ବୟସରେ ଆମକୁ ଅଲଗା କରିବାକୁ କହୁଛ? ଚାକର ଚାକରାଣୀ ଖଟାଇବ?
ହଁ, ବୁଢାକୁ ଦେଖ, ଦରଦ ଖାଲି ଉଛୁଳି ପଡୁଛି। ଆମେ କହୁଛୁ ମାନେ ତମେ ଦି ଜଣ ଅଲଗା ରହିବ। ଏ ଅପା, ଏଠି ରହି ଟାଇମ ଲସ୍ କରି କିଛି ଲାଭ ନାହିଁ। ଚାଲ ନା ବାହାର ଯାଇ ଟିକେ ଡ୍ୟାନ୍ସ କରିବା। ଆସ କବି, ଆସ ସାଗର।
ଶାନ୍ତି, ତମେ ପରା ଦୁଇଟା ପୁଅ ଜନ୍ମ କରିଥିଲ। ଏ ବୁଢା ବୁଢୀ ବୟସରେ ମୁହଁରେ ଟିକେ ଆହାର ଦେବା ପାଇଁ ତାଙ୍କ ପାଖରେ ଆହାର ନାହିଁ ଶାନ୍ତି, ଆହାର ନାହିଁ। ହେଲେ ବୋହୂମାନଙ୍କୁ ନେଇ ବାହାରେ ଯାଇ ମଦ ପିଇବା ପାଇଁ ଶାନ୍ତି ପଇସା ଅଛି ଶାନ୍ତି, ପଇସା ଅଛି।
ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ଠିକ ହେବନି ଶାନ୍ତି, କିଛି ଠିକ ହେବନି। ନୂଆ ବୋହୂଟା ଘରେ ନ ବସୁଣୁ ତମକୁ ଚାକରାଣୀ କହିଲା। ଆମ ପୁଅମାନଙ୍କ ଆଗରେ ପରା ଆମ ବୋହୂ ଦୁଇଟା ଯାକ ଆମକୁ ହାତ ଉଠେଇ ମାରିଲେ ପରା। ଆଉ ତମେ ଯଦି ସହରୀ ଦେବ ନା ତମେ ଯଦି ସହରରେ ରହିବ ନା ଶାନ୍ତି, ମୁଁ ତୁମ ବିନା ରହିପାରିବିନି ଶାନ୍ତି। ମୁଁ ତୁମ ବିନା ବଞ୍ଚି ପାରିବିନି ଶାନ୍ତି, ବଞ୍ଚି ପାରିବି। ମୁଁ ମରିଯିବି ଶାନ୍ତି, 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 ମୁଁ ନିଶ୍ୱାସ ନେଇପାରୁନି ଶାନ୍ତି, ନିଶ୍ୱାସ ନେଇପାରୁନି।
କିଛି ହବନି।
କେହି ଆସିବେନି ରେ ଶାନ୍ତି, କେହି ଆସିବେନି। ମୁଁ ତୁମକୁ ନିଶ୍ଚୟ ଅପେକ୍ଷା କରିବି ଶାନ୍ତି।
କିଛି ହବନି ତମର।
ନିଶ୍ଚୟ ଅପେକ୍ଷା କରିବି। ଆର ପାରିଲେ ନା ମୁଁ ତୁମକୁ ନିଶ୍ଚୟ ଅପେକ୍ଷା କରିବି। ଆରେ ଶାନ୍ତି, ଇଏ ପରା କଳିଯୁଗ, କଳିଯୁଗ ନୂଆ ନୂଆ।
ପ୍ରିୟ ଦର୍ଶକ ବନ୍ଧୁ।
ଆଉ ରହିବନି। ପେଟରେ ଦୋଷ ବଳ।
ବୁଝିପାରୁନି।
ଆରେ, ଆମେ ଯାଇଥିଲୁ ନଈ କିଆରିକି ଝାଡ଼ା ବସିବାକୁ। ତୋ ମାଇକିନା ମୁଁ ଦେଖିଲି, ତୋ ମାଇକିନା ମୁଁ ତାର ଠିକ ବିପରୀତ ଦିଗକୁ ମୁହଁ କରି ବସି ପଡ଼ିଲି। ଛକିନା ବାହାରିଲା ତେଲ, ଦୁଇକିନା ପଡ଼ିଲା ବରା, ପିଡ଼ି ପିଡ଼ି ପୋକ, ମଝିରେ ଭଗବାନ। ଆଉ ତୋ ମାଇକିନା ସେଇଠି ତା ଓହ୍ଲେଇ ଯାଇବ ବୋଲି ନାଟ ମାରି ବିଲ ଗଲେ ଗାଁ ଧାଇଁଛି। କଣ ବଞ୍ଚିଛି କି ମରିଛି ମୁଣ୍ଡିଆକୁ ନାହିଁ। କିନ୍ତୁ ଦେଖିଲୁ ଦେଖିଲୁ, ଗୋଟେ କଣ ଲାଗିଛି, କାଦୁଅ ନା ଗୁହ?
ଛି ଛି ଛି, କି ଗନ୍ଧ ବେ, ପୁରା ହଗି ପକେଇଛି। ଆଲୋ ମାଳ, ତୁମ ବାପାକୁ ଏଇ ଅବସ୍ଥାରେ ଛାଡ଼ିକି ଆଇଲ ଏରି?
ନାଇଁ, କାଖେଇକି ଆଇଥାନ୍ତି। ତାଙ୍କ ବଳ ନହେଲେ ମୋ ବଳ। ଲୋକ ଦେଖିଥିଲେ ସବୁ କହିଥାନ୍ତେ, ନୂଆ ବୋହୂଟା ଆସିବାର ମାସେ ପୁରିନି, ଶ୍ୱଶୁର ସହ ନଳିତା କିଆରିରେ ରାସଲୀଳା କରୁଛି।
ରାସଲୀଳା ତୋତେ ଦଉଛି। ଏଟା ଗାଁ ଲୋକଙ୍କୁ ନାଚ। ନଳିତା କିଆରି ଯାଇଥିଲୁ ଝାଡ଼ା ବସିବାକୁ।
କାହିଁକି ଯିବିନି? ଘରେ ଗୋଟେ ପାଇଖାନା କରିଦଉନ।
ପାଇଖାନା କରିବି? କଣ ପାଇଖାନା କରିବି? କୁଆଡୁ ପାଇଖାନା ବେ?
ସରକାର ପାଇଖାନା ବାବଦକୁ 12,000 ଦେଇଦେଲେ, କଣ କଲ କି? ଆମକୁ ତ ଟଙ୍କାଟିଏ ଦେଖେଇଲନି।
ଆଉ ମୋ ବାପ ଘରୁ ଯୋଉ ଯୌତୁକ ଲକ୍ଷେ ଟଙ୍କା ଆଣିଥିଲି, ସେଗୁଡ଼ା କଣ କଲେ ତମେ?
ସରକାର ଯୌତୁକ ଯୋଉ ଝେଠା ମାରୁଛ, କଣ ସରକାରରୁ ଆସୁଛି? ଆରେ ଖେଲୁ।
ବୋଲ।
ଗଲୁ ଗଲୁ, ମାରକାଟକୁ ଯିବୁ। ନବରତ ନ ତେଲ ଆଣିବୁ। ତୋ ମାଇକିନା ମତେ ପେଲି ଦେଲା ଯେ ମୁଁ ପଡ଼ିକି ପଳେଇଲି। ମୋ ମୁଣ୍ଡଟା କଣ ହେଇଗଲା। ଆଉ ତୁ ବଡ଼ ଗିଲୁଟା ଧରି ଆସିବୁ। ମୋ ଗୋଡ଼ ହାତ ଗୁଡ଼ା ଢିଲା ହେଇଗଲାଣି।
ତାଙ୍କର ତ ଖାଲି ପାଉଛୁ, ଦବା ହଉନି।
ଓହୋ, ପେଟଟା କାହିଁ ଗଳେଇ?
ମୁଁ ତମେ ଯଦି ନବରତ୍ନ ଆଣିବ, ତମକୁ ଘଷିବ କିଏ?
ତୁ ଘଷିବୁ।
କୋଉଠି ଘଷିବି ତମର?
ମୋ ମୁଣ୍ଡରେ।
ତୋ ମୁଣ୍ଡ ନା ତୋ ଗାଁ?
ଇଏ ଦେଇ ପୁଅ, ତତେ କଣ ମାଇକି ଦେଇ ଆସୁନି? ମୁଣ୍ଡରେ ଘଷିବୁ। ଦେବି ଯେ।
ଆସିବ ତେଲ ଦେବି ଗୋଟେ କହିଲେ ପୁରା ମରିଯିବୁ।
କେନ୍ଦୁ, ମୁଁ ଯାଉଛି। ମୁଁ ଯାଉଛି କାହିଁକି? ଯାଉଛି।
ତମେ ଛାଡ଼ ସେ କଥା। ଚାଲ, ଆମେ ଏବେ ରୋମାନ୍ସ କରିବା।
ଇସ୍, ପୁରା ଫ୍ୟୁଜ ଉଡ଼େଇ ଦେଲା ରେ।
ଓ ମାଇ ଡେଭିଲ! ଏ ଶଳା ବୁଢାଟା ଚାଲିଗଲା, ଭଲ ହେଲା, ବୁଢୀଟା ରହିଗଲା, ଅବଶ୍ୟ ଖର୍ଚ୍ଚ ଟିକେ କମିଗଲା। ଅପା, ଏ ଅପା! ଆରେ ଲିସା, ତୁ ମତେ ଡାକୁଥିଲୁ କି ଲିସା? ହଁ ଅପା। ଆରେ ଅପା, ମୁଁ ଗୋଟେ ଡିସିସନ ନେଇଛି। ବୁଢୀ ତମ ପାଖରେ 15 ଦିନ ରହିବ, ମୋ ପାଖରେ ବି 15 ଦିନ ରହିବ। ଦେଖୁଛ ତ, ତମର ତ ଚାକର ଚାକରାଣୀର ଅଭାବ ନା। ଆରେ ଲିସା, ଠିକ ଅଛି ଯେ, ହେଲେ ଶଳା ବୁଢୀର ମାଇଚିଆ ପୁଅ ଦିଟା ରାଜି ହେଲେ ସିନା। ଆରେ ସିଏ ଆମ ହାତର କଣ୍ଢେଇ, ଆମେ ଚାବି ଯେମିତି ମୋଡ଼ିବା ସେ ସେମିତି ନାଚିବେ। ହଉ ଠିକ ଅଛି, ମୁଁ ସେ ଦୁଇ ଭାଇଙ୍କୁ ଡାକି ଦଉଛି। ହଁ ବା। ସାଗର, ଏ ସାଗର!
ମତେ ଡାକୁଥିଲ?
ତମକୁ ସକାଳୁ କପେ ଚା କରିଦେବାକୁ ସମୟ ହେଇନି? ତମ ଭଳି ଅଯୋଗ୍ୟ ସ୍ୱାମୀକୁ ବିବାହ କରି ମୋ ଜୀବନଟା ନର୍କ ହେଇଗଲା। ଏ ସ୍ୱାମୀ, ବୁଢା ତ ଚାଲିଗଲା, ଖାଲି ବୁଢୀଟା ରହିଗଲା। ତମେ ଯଦି ସେ ଯଦି ଜଣଙ୍କ ପାଖରେ ରୁହନ୍ତି, ତାହେଲେ ଅନ୍ୟ ଘରର କାମ ହେବ କେମିତି? ବଡ଼ ଭାଇ ତ ଅଛନ୍ତି। ମୁଁ ଗୋଟେ ଡିସିସନ ନେଇଛି, ବୁଢୀ ଆମ ପାଖରେ 15 ଦିନ ରହିବ, ବଡ଼ ଭାଇଙ୍କ ପାଖରେ ବି 15 ଦିନ ରହିବ। ଏ ଅପା, ବୁଢୀକୁ ତମେ 15 ଦିନ ରଖି ଆମ ଘରକୁ ପଠେଇଦବ। ଆମେ ଆସିଛୁ ଅପା, ବାଏ।
ନନ୍ଦିନୀ, ମୁଁ ଏମାନଙ୍କୁ ଛାଡ଼ି ଦେଇ ଆସୁଛି।
ହଉ, ଠିକ ଅଛି। ହ୍ୟାଲୋ, ଏ ମା, କଣ ମତେ ଡାକୁଥିଲୁ କି ତୁ? ଏ ବୁଢୀ, ଏଠି କୁକୁର ଭଳି କଣ ଛିଡ଼ା ହେଇଛୁ? ଯା, ମୋ ପାଇଁ କପେ ଚା ଧରିକି ଆସିବୁ। ଆଣୁଛି ଲୋ ମା, ଆଣୁଛି। ସେ ବୁଢୀ ଏଇ ନନ୍ଦିନୀକୁ ଚିହ୍ନିନି। ସେ ତାକୁ ଏତେ ଟର୍ଚର ଦବ ଯେ ସେଇ ଘର ଛାଡି ଚାଲିଯିବାକୁ ବାଧ୍ୟ ହବ। ନେ ଲୋ ମା, ତୁ ଚା ନେ। ଛି! ତତେ କଣ ଠିକ ସେ ଚା ବି କରି ଆସୁନି? କଣ ଏଠି ମାଗଣାରେ ବସି ଖେମ୍ଫା ମାରିବୁ? ଆଲୋ ନାଇଁ ଲୋ ମା। ମୁଁ ଘର ଭିତରୁ ଆସିଲା ବେଳକୁ ଏଇ ଜାଗାଟା ସଫା ହେଇଥିବା ଦରକାର। ଆଲୋ ହଁ ଲୋ ମା, ହଁ। ନହେଲେ ମତେ ଚିହ୍ନିବୁ। ଏଇ ଦେଖୁଛ ତ, ତମ ପିଲାମାନେ ମତେ ଆଜି କଣ କରୁଛନ୍ତି? ତମେ ଗଲାବେଳେ ତମ ସହିତ ମତେ ନେଇଗଲନି କଣ ପାଇଁ?
ନିଜେ
ପୁରା ଲାଗିଲେ ଛାରଖ ମୁଇଁ ସାରା ଡେଞ୍ଜର ପଦିଅ ତୁମ। ଆରେ ପଞ୍ଚୁଆ, ଆବେ ସେ ଟୋକିଟାର ଠିକଣା ପତା କଲୁ କି ନାଇଁ ବେ?
କରିଛି ସାର୍। କରିଛି ସାର୍, କଥା କରିଛି। ପଞ୍ଚୁଆ ଆଙ୍ଗୁଠି ଟେଢ଼ା କରି ମଙ୍କା ଡବାରୁ ଘିଅ ବାହାର କରିଦବ। ସାମାନ୍ୟ ଟୋକିଟାର ଠିକଣା ତାକୁ ପୁଣି ଅଜଣା ରହିବ। ସାର୍, ସେ ଟୋକିଟା କୁଆଡ଼େ ସେ ଟୋକାଟାକୁ ପାଇ ଆମ ଏଇ ସହରରେ ରହୁଛନ୍ତି। ସାର୍, ସେ ଆଜି ସେ ଟୋକାଟା ଏଇ ରାସ୍ତା ଦେଇ ଯିବ ସାର୍।
ମୋର କଥା ନା ଆଉ ତାହେଲେ ଡେରି କାହିଁକି? କେତୁଟାକୁ ବି ଡାକି ଦିଅ।
କେତୁ! କିଏ
କିଏ ତୁମେ ମାନେ? ଓ ତୁ ସେଦିନର ଚାପୁଡ଼ାଟା ବୋଧେ ଭୁଲି ଯାଇଛୁ।
ଆରେ ନାଇଁ ବେ, ଭୁଲିନି ବୋଲି ତ ଆଜି ଶିକାରୀଟା ଶିକାରକୁ ଚାହିଁ ବସିଥିଲା। ମାନେଟା ଏଇଆ ଯେ ସେଦିନ ଶିକାରୀକୁ ତୁ ଲାଲି ଆଖି ଦେଖେଇଥିଲୁ।
ସେ ଖାଇବାକୁ ଦେଲେ ନାହିଁ, ସେ ମାଟା ଆଜି
ଡକ୍ଟର, ଆପଣ ଯଦି ନଥାନ୍ତେ, ମୁଁ ଏଇ ନୂଆ ଦୁନିଆର ଆଲୋକ ଦେଖିପାରିନଥାନ୍ତି। ସାରା ଜୀବନ ଅନ୍ଧକାର ଭାବେ କଟାଇଥାନ୍ତି।
Thanks doctor, ଆପଣ ଆମ ପାଇଁ ଭଗବାନ।
ନାଇଁ ରେ ସ୍ୱାମୀ, ମୁଁ ତୁମ ପାଇଁ ଭଗବାନ ନୁହେଁ, ତମ ମା ତମ ପାଇଁ ଭଗବାନ।
ତମେ ଏ କଣ କହୁଛ ଡକ୍ଟର? ଆମେ ତ କିଛି ବୁଝିପାରୁନୁ।
ଆରେ, ଯୋଉ ମାକୁ ମୁଠେ ଖାଇବାକୁ ନ ଦେଇପାରି ଏ ବଡ଼ ଦାଣ୍ଡକୁ ଭିକ ମାଗିବାକୁ ପଠେଇ ଦେଇଥିଲ, ସେ ମା ତୁମ ପାଇଁ ଆଜି ତୁମ ଜୀବନ ରକ୍ଷା କରିଛନ୍ତି। ସାଗର, ତୁମେ ଜାଣିଛ, ମୋ ମାଙ୍କର ଆଖି ଆଣି ମୁଁ ତୁମ ଆଖି ଚିକିତ୍ସା କଲି। ଆଉ ସମୀର, ତୁମେ ଆଉ ଗୋଟେ କଥା ଜାଣିଛ? ତୁମର ଶିରରେ ବହି ଯାଉଥିବା ରକ୍ତ ଗୁଡ଼ିକ ମୋ ମାଙ୍କର। ସତରେ ସେ ଜଣେ ମା ନୁହେଁ, ସେ ଜଣେ ଦେବୀ। ସେଥିପାଇଁ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ନା ନା, ଆମେ ଆମ ମାକୁ ଫେରେଇ ଆଣିଲୁ।
What nonsense! ଆରେ ସାଗର, ଏ ସମୀର, ଧାଇଁ ଆସ ରେ।
ଡକ୍ଟର, ଆପଣ ମତେ ଡାକୁଥିଲେ ଡକ୍ଟର?
ଆରେ ଜଲ୍ଦି ଯାଅ ରେ, ତୋ ମା କୁଆଡ଼େ ମେଡିକାଲରୁ ଚାଲି ଯାଇଛନ୍ତି।
କଣ କହୁଛ ଡକ୍ଟର?
ସତ କହୁଛି ରେ।
ନା ନା, ଆମେ ଆମ ମାକୁ ଆମ ପାଖକୁ ଫେରେଇ ଆଣିବୁ। ହଁ ହଁ, ଫେରେଇ ଆଣିବୁ। ବୋଉ, ବୋଉ, ଆଲୋ ଏ ବୋଉ।
My devil! ମୋ ସ୍ୱାମୀର କଣ ହେଇଛି, ମୁଁ ଟିକେ ଦେଖେ ତ।
ଆଜି ତମ ଭଳି ଝିଅମାନଙ୍କ ପାଇଁ ନିଜ ବାପାଙ୍କୁ ଜନ୍ମ କଲା ବାଲା ବାପା ମାଙ୍କ ଠାରୁ ଅଲଗା କରିଦଉଛନ୍ତି।
ଆରେ ସାଗର, ଏ ସମୀର କଣ ନିଶାକୁ ଏମିତି ବାଡ଼ଉଛନ୍ତି?
ନାଇଁ ବେ, ପୂଜା କରିବ। ଏଇ ତମ ଭଳି କେତେ ଘର ଭାଙ୍ଗି ଝିଅମାନଙ୍କ ପାଇଁ ଆମେ ଆମ ଦେବତୁଲ୍ୟ ବାପା ମାକୁ ହରାଇଛୁ। ଆବେ ଆମେ ମାକୁ ହରାଇ ପାରିବୁନି। ତୁ ବି ସାଲା।
ଆମକୁ କ୍ଷମା କରିଦେ ବୋଉ, ଆମକୁ କ୍ଷମା କରିଦେ।
ଆରେ ନାଇଁ ରେ ପାଗଳା, ମୁଁ ତମ ଉପରେ ରାଗିନି ରେ। ମୁଁ ପରା 10 ମାସ 10 ଦିନ ଗର୍ଭରେ ରଖି ତୁମକୁ ଜନ୍ମ ଦେଇଛି। ମୁଁ ତୁମ ଉପରେ ରାଗି ପାରିବି କେମିତି ରେ? ମୋ ପାଖରେ ଆଉ ସମୟ ନାହିଁ ରେ। ତମ ବାପା ମତେ ଆରପାରିରେ ଡାକୁଛନ୍ତି। ଗୋଟେ କଥା ମନେ ରଖିବରେ ପିଲେ, ବାପା ଥିଲା ପୁଅ ସବୁବେଳେ ହାରେନି, ମା ଥିଲା ପୁଅ ଦୁନିଆ ଡରେନି। ମୁଁ ଏବେ ଆସୁଛି ରେ। ଇଏ ମୋର ଗୋଟିଏ କଳିଯୁଗର ନୂଆ କାହାଣୀ।
ନାଇଁ।
ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ତତ୍ସଙ୍ଗେ ସଙ୍ଗେ ଟୁକୁନା ନାୟକ ସମସ୍ତ କଳାକାରଙ୍କ ରୋଲରେ ମୁଗ୍ଧ ହୋଇ 50 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ପ୍ରିୟ ଦର୍ଶକ ବନ୍ଧୁ, ଦେଖିଲେ ତ, ଯେଉଁ ପିତାମାତାଙ୍କର ପିତୃତ୍ୱ ଓ ମାତୃତ୍ୱ କର୍ତ୍ତବ୍ୟ କରି ସର୍ବସ୍ୱ ଦାନ କରିଦେଲେ, ପିଲାମାନଙ୍କୁ କେତେ ବଡ଼ କରିଥିଲେ, ସେମାନେ ଆଜି ପିତାମାତାଙ୍କୁ ଅଲଗା କରିଦେଲେ। ନିଜ ଅନ୍ଧୁଣୀ ମାକୁ ଖାଇବାକୁ ନ ଦେଇ ବଡ଼ଦାଣ୍ଡକୁ ଭିକ ମାଗିବାକୁ ପଠେଇଦେଲେ। ସେମାନେ କଣ ଠିକ କଲେ? ଏଠାରେ ଥିବା ମା ଓ ବାପାମାନେ, ମୋର ଗୋଟିଏ ଅନୁରୋଧ କି ନିଜ ବାପା ମା ମାନଙ୍କୁ କେବେ ଘୃଣା କରନ୍ତୁ ନାହିଁ। କଥାରେ।